ଜଗନ୍ନାଥ ପ୍ରେମୀ ଅଗଣିତ ଭକ୍ତମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ବନ୍ଧୁଗଣ, ବର୍ତ୍ତମାନ ଶ୍ରୀ ଶ୍ରୀ ନୀଳାଚଳନାଥ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ ଚାଲିଛି। ତାଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନଯାତ୍ରା ଏବଂ ରଥଯାତ୍ରା ହେଇଛି ଦୁଇଟି ପ୍ରସିଦ୍ଧ ଯାତ୍ରା। ସମଗ୍ର ବିଶ୍ୱର ଜନତା ଶ୍ରୀକ୍ଷେତ୍ରରେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ପ୍ରଭୁ ରତ୍ନ ସିଂହାସନରୁ ଆଉ ଧାଡ଼ି ପହଣ୍ଡିରେ ଆପଣମାନେ ଜାଣିଛନ୍ତି କେମିତି ଧାଡ଼ି ପହଣ୍ଡିରେ ଆସିକରି ବର୍ତ୍ତମାନ ବଡ଼ଦାଣ୍ଡରେ ଉପସ୍ଥିତ ହୋଇଛନ୍ତି ଏବଂ ସାତ ପାହାଚରେ କେମିତି ଟାହିଆ ଲାଗି ହେଲେ, ସେ ଟାହିଆର ଅପୂର୍ବ ଦୃଶ୍ୟ କେବଳ ଓଡ଼ିଆ ଜାତିର ପ୍ରାଣର ଦେବତା ଜଗନ୍ନାଥଙ୍କ ପାଇଁ ସୁନ୍ଦର ଦୃଶ୍ୟ ନୁହେଁ, ସମଗ୍ର ଜଗତକୁ ବିସ୍ମିତ କରିଦେଉଛି ଏବଂ ଅଗଣିତ ଭକ୍ତମାନଙ୍କର ହୃଦୟରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରୁଛି। ତେଣୁ ସାତ ପାହାଚରେ ସିଏ କେମିତି ଟାହିଆ ଲାଗି ହେଉଛନ୍ତି, ସେ ଯେଉଁ ଟାହିଆର ଦୋଳନ ବା ଝୁଲିକିରି ହଲିକିରି ଯେଉଁ ପ୍ରଭୁ ସାତ ପାହାଚରୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି, କବି ଲେଖିଛନ୍ତି, ଏ ଜୀବ ଜୀବ ସତେ କି ଏଡ଼େ ଭାଗ୍ୟ ହେବ, ଏ ଜୀବ ଜୀବ ଚକାଆଖିରେ ଆଖି ଥିବ, ଏ ଜୀବ ଜୀବ ସାତ ପାହାଚରେ ଥାଇ ଭାଇ ଭଉଣୀଙ୍କି ନେଇ ଟାହିଆ ଲାଗି ହେଉଥିବ, ଏ ଜୀବ ଜୀବ। ଆଜ୍ଞା, ଯେତେବେଳେ ଟାହିଆ ଲାଗି ହେଇକିରି ସାତ ପାହାଚରେ ଥାଇକିରି ପ୍ରଭୁ ଆସିବେ, ତାପରେ ବଡ଼ଦାଣ୍ଡକୁ ପଣ୍ଡା ପଢ଼ିଆରୀ ସେବକ ଏବଂ ଦଇତାପତିମାନେ ତାଙ୍କୁ ବେଶ ସୁନ୍ଦର ଭାବରେ ହଲି ଝୁଲିକିରି ଦୋହଲିକିରି ଆଣିକିରି ପହଣ୍ଡି କରୁଥିବେ। ସେ ପହଣ୍ଡିର ଯେଉଁ ଅପୂର୍ବ ଦୃଶ୍ୟ, ଆଉ ସମସ୍ତ ଜନତାକୁ, ସମସ୍ତ ଭକ୍ତଙ୍କୁ, ଅଗଣିତ ଭକ୍ତ ଯିଏ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କୁ, ଜନସମୁଦ୍ର ସତେ ଯେମିତି ଲକ୍ଷ ଲକ୍ଷ ଭକ୍ତଙ୍କର ହୃଦୟକୁ ସ୍ପର୍ଶ କରୁଛି ସେଇ ଯେଉଁ ଦୃଶ୍ୟ, ସେସବୁ ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ତ ପ୍ରଭୁ ଗୁଣ୍ଡିଚା ଘରେ ବିଜେ ହେଇଛନ୍ତି। ଏଇଭଳି ଯେଉଁ ଜାତିର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଜାତିର, ଇଏ ଓଡ଼ିଆ ଜାତିର ନୁହେଁ, କେବଳ ଓଡ଼ିଆ ଜାତିର ନୁହେଁ ବା ଓଡ଼ିଶାର ଦେବତା ନୁହେଁ, ଇଏ ସମଗ୍ର ବିଶ୍ୱର ଦେବତା। ଆଜି ରଥଯାତ୍ରା ତାଙ୍କର ଉତ୍ସବ ଚାଲିଛି ଆଉ ଲକ୍ଷ ଲକ୍ଷ ଜନତା ବଡ଼ଦାଣ୍ଡରେ ପରିପୂର୍ଣ୍ଣ ହେଇକରି ତାଙ୍କୁ କିଏ ଯୋଡ଼ ହସ୍ତରେ, କିଏ ବା ଉର୍ଦ୍ଧ୍ୱବାହୁ ଉତ୍ତୋଳନ କରିକି, କିଏ ବା ମନରେ, ସମସ୍ତେ କାୟ ମନବାକ୍ୟରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଏବଂ ଆଶିଷ ଲାଭ କରିବା ପାଇଁ ଇଚ୍ଛା କରିକିରି ପୁରୀରେ ସମସ୍ତେ ଶ୍ରୀକ୍ଷେତ୍ର ବା ଶଙ୍ଖନାଭି ମଣ୍ଡଳରେ ସମସ୍ତେ ଉପସ୍ଥିତ ହେଇଛନ୍ତି। ଏଇଭଳି ଯେଉଁ ଜଗନ୍ନାଥ, କାହିଁକି ନା ସେ ହେଉଛନ୍ତି ବିଶ୍ୱବନ୍ଦନୀୟ, ବିଶ୍ୱର ଦେବତା। କେବଳ ଜଗନ୍ନାଥଙ୍କର ଆଜି ଆପଣ ଯେଉଁ ରଥ ଉତ୍ସବ ବା ରଥ ମହୋତ୍ସବ, ରଥଯାତ୍ରା, ଘୋଷଯାତ୍ରା ଦେଖୁଛନ୍ତି ବା ଚାଲିଥିଲା ଏବଂ ପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିରରେ ବିଜେ କରିଛନ୍ତି, ସେ କେବଳ ଓଡ଼ିଆ ଜାତିର ନୁହନ୍ତି। ତେଣୁ କବି କହୁଛନ୍ତି ଏଇଠି, ସେ କିଭଳି ଦେବତା ଯାହାର ସେ ଯିଏ ସମସ୍ତ ବିଶ୍ୱର ହୃଦୟକୁ ଜୟ କରିପାରିଛି, ଭକ୍ତମାନଙ୍କୁ ଟାଣି ଆଣିପାରିଛି ଶ୍ରୀକ୍ଷେତ୍ରକୁ, ସେ ପ୍ରଭୁ କବିସୂର୍ଯ୍ୟ ବଳଦେବ ରଥ ଲେଖିଲେ, କେଶରୀ କି ପ୍ରଭୁ ପଡ଼େ ନୀଳାଦ୍ରି କେଶରୀ କି, କେଶରୀ କି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରି କି, କେଶରୀ କି। କି କହିବା ତାଙ୍କ ଚରଣ ମାଧୁରୀ ଅନୁସରଣ ଚାତୁରୀ କି, କି କହିବା ତାଙ୍କ ଚରଣ ଚାତୁରୀ ଅନୁସରଣ ଚାତୁରୀ କି, ବଜାଉଅଛନ୍ତି ବିଭୀଷଣ ଆଗେ, ବଜାଉଅଛନ୍ତି ବିଭୀଷଣ ଆଗେ, ଜଗତ ବିଜୟ ତୁରୀ କି, କେଶରୀ କି। ପ୍ରଭୁ ପଣେ ନୀଳାଦ୍ରି କେଶରୀ। ଏଇ ଯେଉଁ ଜଗନ୍ନାଥଙ୍କର ଲୀଳାମୟ ପ୍ରଭୁ ଲୀଳା କରିଛନ୍ତି, ଆଜି ରଥଯାତ୍ରା ଉତ୍ସବ ଚାଲିଛି ନବଦିନାତ୍ମକ ଏବଂ ବାହୁଡ଼ିବେ 10 ଦିନରେ ଦଶମୀ ତିଥିରେ। ସେ ପ୍ରଭୁ ଲୀଳାମୟ, ତାଙ୍କର ଲୀଳା କିଏ ବା ଜାଣିପାରିବ? କେହି ଜାଣିପାରିବେନି। ଏବଂ ସେ ହେଉଛନ୍ତି ନୀଳାଦ୍ରି କେଶରୀ।
ଶଙ୍ଖନାଭି ମଣ୍ଡଳରେ ବିରାଜମାନ କରିଛନ୍ତି ଯେଉଁ ନୀଳ ଶୈଳ ଶିଖର ଉପରେ ନୀଳାଦ୍ରି କନ୍ଦରରେ, ସେ ହେଉଛନ୍ତି କେଶରୀ। କିଏ ତାଙ୍କୁ ସିଂହ ବୋଲି କହୁଛି, କିଏ ବି ହାତୀ କହୁଛି, କିଏ କାଳିଆ ହାତୀ କହୁଛି, ଏବଂ କିଏ କହିଲାଣି ରଥେ ତୁ ବାମନ ଦୃଷ୍ଟ୍ୱା, ବାମନ ବୋଲି ହେଉଛି ମଧ୍ୟ ଆଜ୍ଞା ସେଇ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ସେ ହେଉଛନ୍ତି ବାମନ। ଏବଂ ଦକ୍ଷିଣ ଦିଗର ହାତୀ, ଦକ୍ଷିଣ କୁଞ୍ଜର ପ୍ରଭୁ ଜାଣିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଯେ ପୂର୍ବ ଦିଗର ହାତୀ ହେଉଛି ଶ୍ୱେତହସ୍ତି, ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ମଧ୍ୟ ସେ ଲେଖିଛନ୍ତି ଅତି ଚମତ୍କାର ଭାବରେ ଯେ ପ୍ରଭୁ ବଡ଼ ଠାକୁର ବା ବଳଭଦ୍ର ବା ବଡ଼ ଠାକୁର, ବଡ଼ ଠାକୁର ବଡ଼ ଭାଇ ହେଉଛନ୍ତି ଶ୍ୱେତହସ୍ତି, ଐରାବତ ହସ୍ତି। ପୂର୍ବଜରେ ପୂର୍ବ, ପୂର୍ବଜରେ ପୂର୍ବ ଗଜ ଭାବ ପୂଜାଇ। ପୂର୍ବଜ ଯିଏ ପୂର୍ବଜ ଅଗ୍ରଜ ସେ ହେଉଛନ୍ତି ବଡ଼ ଭାଇ, ତାଙ୍କୁ ପୂର୍ବ ଗଜ ଅର୍ଥାତ୍ ପୂର୍ବ ଦିଗର ଗଜ ଯିଏ ଶ୍ୱେତ ହସ୍ତି ଐରାବତ ହସ୍ତି ସାଙ୍ଗରେ କିଏ ତୁଳନା କଲାଣି, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର, ସେ ଦକ୍ଷିଣ ଦିଗର ଐରାବତ ପୁଣ୍ଡରୀକ ବାମନ, ବାମନ ଅର୍ଥାତ୍ ବାମନ ରଥରେ ବାମନଙ୍କୁ ଦେଖ ଏବଂ କାଳିଆ ହାତୀକି ଦେଖ। ଆଉ ଏ କିଏ କାଳିଆ ହାତୀ କହିଲାଣି ତ, କିଏ କହୁଛି ଗୁଣ୍ଠୁଣି ହାତୀ, କିଏ କହୁଛି ବିଭିନ୍ନ ପ୍ରକାର। ତେଣୁ ଏଇ ପ୍ରକାର ଜଗନ୍ନାଥଙ୍କୁ କିଏ କାଳିଆ ସୁନା, କିଏ କଳା ବଦନ, କିଏ କଳା ଠାକୁର, କିଏ କାଇଁଚ ମାଳିଆ ଇତ୍ୟାଦି ଇତ୍ୟାଦି ପ୍ରକାର କେତେ ପ୍ରକାରର ନାଁ ଦେଇକରି ଓଡ଼ିଆ ଜାତିର ଆଉ ପ୍ରଭୁ ଆରାଧ୍ୟ ଦେବତା, ସମଗ୍ର ଜଗତର ବିଶ୍ୱର ଦେବତା, ଓଡ଼ିଆ ଜାତିର ପ୍ରାଣ ପ୍ରଭୁ ଜଗନ୍ନାଥଙ୍କୁ କିଏ କେତେ ପ୍ରକାର କହିଛନ୍ତି, କିଏ କ'ଣ କହିଛନ୍ତି ସେ ସମ୍ପର୍କରେ କହିଲେ ତ ଆଜ୍ଞା ଅନେକ ପୋଥି ହେବ। ତେବେ ଏଇଭଳି ଯେଉଁ ବଡ଼ ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଆଜି ରଥଯାତ୍ରା ଉତ୍ସବ ଯାହାର ଅନୁଷ୍ଠିତ ହେଇଛି ଏବଂ ଲକ୍ଷ ଲକ୍ଷ ଜନତା ତାଙ୍କୁ ଚାହିଁ ରହିଛନ୍ତି। ଆଉ ଆପଣମାନେ ଜାଣିଛନ୍ତି କେବଳ ଇଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ, ଇଏ କେବଳ ଓଡ଼ିଆ ଜାତିର ନୁହେଁ କି ବଙ୍ଗଳାର ଯେଉଁ ବଙ୍ଗାଳୀମାନେ ଆସୁଛନ୍ତି ଆଜ୍ଞା ଲକ୍ଷ ଲକ୍ଷ ସଂଖ୍ୟାରେ ତାଙ୍କର ନୁହେଁ, କି ଗୁଜୁରାଟରୁ କି ମହାରାଷ୍ଟ୍ରରୁ ଆସୁଛନ୍ତି ବା ଦେଶ ପାଶ୍ଚାତ୍ୟ ଦେଶରୁ ମଧ୍ୟ ଟାଣି ହେଇକରି ଆକର୍ଷିତ ହେଇକରି ଯେଉଁ ଭକ୍ତମାନେ ଆସୁଛନ୍ତି ସେ କେବଳ ତାଙ୍କର ନୁହେଁ। ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭେଦାଭେଦ ନାହିଁ, ସେ ତାଙ୍କ ପାଖରେ ଉଚ୍ଚ ନୀଚ, ରାଜା ପ୍ରଜା, ଧନୀ ଗରିବ ବା ଉଚ୍ଚ ନୀଚ ନାହିଁ। ଏବଂ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧ, ସୌର, ଶାକ୍ତ, ଗାଣପତ୍ୟ ଏ କୌଣସି ଧର୍ମ ତାଙ୍କ ପାଖରେ ସର୍ବଧର୍ମର ସମନ୍ୱୟ ଦେବତା। ଯେମିତି ଆପଣମାନେ ଜାଣିଛନ୍ତି ସାଲବେଗ ଆମର ଓଡ଼ିଆ ଜାତିର ଭଲ ସୁନ୍ଦର ଜଗନ୍ନାଥଙ୍କ ପାଇଁ ଯେଉଁ ଅନେକ ଭଜନ ସବୁ ଲେଖିଛନ୍ତି, ସେ ହେଉଛନ୍ତି ସାଲବେଗ, ଜାତିରେ ମୁସଲମାନ। ଯେତେବେଳେ ବୃନ୍ଦାବନ ଆଜ୍ଞା ଯାଇଥିଲେ ହେରି, ସେ ଫେରୁଛନ୍ତି, ରଥଯାତ୍ରା ଉତ୍ସବ ହେବ। ଏବେ ଯେମିତି ଆପଣମାନେ ରଥଯାତ୍ରା ଚାଲିଛି ଦେଖୁଛନ୍ତି, ଆରେ ସେ କହିଲେ ତ ପ୍ରଭୁଙ୍କର ରଥଯାତ୍ରା ବଡ଼ଦାଣ୍ଡରେ ତ ରଥ ବର୍ତ୍ତମାନ ଟଣା ହେବନି, ମୁଁ କ'ଣ ଆଉ ଟିକେ ଭଗବାନଙ୍କୁ ଦେଖିପାରିବିନି କି? ଆଉ କାଳିଆ ସାଆନ୍ତ ବା ଆଉ ଏଇ ଯେଉଁ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କର ମୁଁ କ'ଣ ଆଉ ଟିକେ ଆଶୀର୍ବାଦ ଆଜି ଲାଭ କରିପାରିବିନି? ରଥରେ ବସିଥିବେ ଏବଂ ରଥ କାହିଁକି ନା ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ, ଆଉ ପୁନର୍ଜନ୍ମ ହେବନି। ଅର୍ଥାତ୍ ମୁଁ ମୋର ଏଇ ମୁସଲମାନ ଜାତିର ଧର୍ମର ମୁଁ ଦେବତା ଇଏ ନହେଲେ ମଧ୍ୟ ମୁଁ ୟାଙ୍କୁ ପ୍ରାଣରେ ଅନ୍ତରରେ ଭଲ ପାଏ। ମୁଁ କ'ଣ ଆଉ ବୃନ୍ଦାବନରେ ଆସୁଛନ୍ତି ଆଜ୍ଞା, ଅଳ୍ପ ବାଟରେ ପହଞ୍ଚିଛନ୍ତି, ଚନ୍ଦ୍ରପୁର କି କେଉଁଠି ପହଞ୍ଚିଛନ୍ତି, ଆଉ ଦେଖିଲା ବେଳକୁ ସେ ପହଞ୍ଚି ପାରିନାହାନ୍ତି। ଇଆଡ଼େ ରଥ ଟଣା ହେବ, ତାଙ୍କୁ ଜଳ ଜଳ ଦେଖାଯାଉଛି। ତେଣୁ ତାଙ୍କର ଭାବୋତ୍ସାହ ଅନ୍ତରରୁ ଆଖିରେ ଲୁହ ବୋହି ପଡ଼ୁଛି କୋହ ଏବଂ ହୃଦୟ ଫାଟି ପଡ଼ୁଛି। ଏବଂ ସାଲବେଗ କହୁଛନ୍ତି, ଦେଖନ୍ତୁ କେଡ଼େ ସୁନ୍ଦର ଭଜନ ଲେଖିଛନ୍ତି। ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ଜଗ ବନ୍ଧୁ ହେ ଗୋସାଇଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ଜଗ ବନ୍ଧୁ ହେ ଗୋସାଇଁ। କି ଆବେଗ ହୃଦୟର ବାର୍ତ୍ତା, ଇଏ ଅନ୍ତରର ବାର୍ତ୍ତା। ଇଏ ତ ପ୍ରଭୁଙ୍କୁ ଭକ୍ତି ପ୍ରଣାମ ନୁହେଁ, ଇଏ ଆଦେଶ। ସାଲବେଗର ଇଏ ହେଉଛି ଆଦେଶ। ପ୍ରଭୁ ଦାଣ୍ଡରେ ଅଟକି ଯିବ ଏବଂ ରଥ ଆପଣମାନେ ଜାଣିଛନ୍ତି ଅଟକି ଯାଇଥିଲା। ସାଲବେଗର ସେଇ ଭକ୍ତର, ଆରେ ଏତେ ଭକ୍ତ ଆସିଛନ୍ତି 10-15 ଲକ୍ଷ, ସାଲବେଗ ମୋର ଭକ୍ତ ଯିଏ ଆଉ ବଡ଼ ଭକ୍ତ ସିଏ ସିଏ ଆସିପାରିନି, ମୁଁ କେମିତି ରଥ ଗଢ଼ିବ? ତେଣୁ ଆଜ୍ଞା ରଥ ଯେତେ ଚେଷ୍ଟା କଲେ ମଧ୍ୟ ରଥ ଗଢ଼ି ନଥିଲା, ରଥ ରହିଯାଇଥିଲା। ତେଣୁ ସାଲବେଗଙ୍କର ଏଇ ଯେଉଁ ଭଜନ କେବଳ ଓଡ଼ିଶାର ଲୋକମାନଙ୍କ ନୁହେଁ, ସମଗ୍ର ହୃଦୟ ବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତମାନଙ୍କର ହୃଦୟକୁ ଜୟ କରିଛି। ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ଏ ଜୀବନରେ ଆପଣ ଯାହା ଦେଇଛନ୍ତି ମୋର ଯଥେଷ୍ଟ, ମୋର ଏଗୁଡ଼ାକ କିଛି ଦରକାର ନାହିଁ, ଧନ ଜନ ଏଗୁଡ଼ା କିଛି ଐଶ୍ୱର୍ଯ୍ୟ ଏଗୁଡ଼ା ମୋତେ ଦରକାର ନାହିଁ। ତେଣୁ କବି କହୁଛନ୍ତି, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ସେଇ ସାଲବେଗ, ହେ ପ୍ରଭୁ ଜଗନ୍ନାଥ, ମୁଁ କିଛି ମାଗୁନି, ଧନ ମାଗୁନି, ଜନ ମାଗୁନି, ମାଗୁଛି ଶରଧା ବାଲିରୁ ହାତେ। କେଡ଼େ ଚମତ୍କାର କଥା କହିଛନ୍ତି। ଆରେ ଶରଧା ବାଲି କେଉଁଠି ନା ଆପଣମାନେ ଦେଖିବେ ଯେ ଏବେ ସାଲବେଗର ବଳଗଣ୍ଡି ଛକରେ ତାଙ୍କର ସମାଧି ପିଷ୍ଟ ହୋଇଛି। ସେଇଠି ଆଗରୁ ଗୋଟିଏ ନଦୀ ଥିଲା ଏବଂ ସେ ନଦୀ ବର୍ତ୍ତମାନ ତ ଆଉ ନାହିଁ, ପୋତି ହେଇଯାଇଛି, କେବଳ ଶରଧା ବାଲି ବୋଲି ତାର ଚିହ୍ନ ରହିଛି। ସେଇ ଶରଧା ବାଲିରୁ ହାତେ ମୋତେ ଦିଅ। ବଡ଼ ଛତା ଯେଉଁଠି ଆଗରୁ ଛତା ତଳେ ରହି ଦଣ୍ଡେ, କବି ଗୀତ ଲେଖିଛନ୍ତି ଯେ ଛତା ତଳେ ରହି ଦଣ୍ଡେ ଆଉ ବଡ଼ ଦାଣ୍ଡରେ ରହିକିରି ପ୍ରଭୁଙ୍କୁ ଯାଇକିରି ଦେଖା କରିବା। ଏଇ ଯେଉଁ ଛତା ବଡ଼ଗଣ୍ଡି ଛକ ପାଖରେ ଯେଉଁ ଗୋଟିଏ ଛତା ମଠ ଅଛି ଆଜ୍ଞା, ଛତା ମଠ ବର୍ତ୍ତମାନ ଦୁଇ ତଳ ପ୍ରାସାଦ, ବଡ଼ ଛତା ମଠ ନୁହେଁ, ଶ୍ରୀ ସିଂହଦ୍ୱାରକୁ ଲାଗିକିରି ଯେଉଁ ଛତା ମଠ ଅଛି, ବଡ଼ ଛତା ମଠ ବା ସାନ ଛତା ସେ ନୁହେଁ, ଏଇ ବଳଗଣ୍ଡି ଛକରେ ପାଖରେ ଯେଉଁଠି ଆଉ ସାଲବେଗଙ୍କୁ ପ୍ରକୃତ ହାତେ ଜାଗା ଦିଆଯାଇଥିଲା ଏବଂ ସେ ଜାଗା ହାତରେ ସମାଧି ପୀଠ ତାଙ୍କର ହେଇଛି। ତେଣୁ ସିଏ କହୁଛନ୍ତି ଯେ ପ୍ରକୃତ ଯେ ମୋ ଯିବା ଯାଏ ଆଉ ପ୍ରଭୁ ନନ୍ଦିଘୋଷରେ ଆପଣ ଅବସ୍ଥାନ କରିଥିବେ ଏବଂ ଆସିଲେ ଏବଂ ପ୍ରଭୁଙ୍କୁ ଦର୍ଶନ କଲେ, ଆନନ୍ଦ କି ଆନନ୍ଦ, ସିଏ ହୃଦୟର ଆବେଗ ସମସ୍ତ ଯେମିତି ସତେ ସାଲବେଗ ସମର୍ପଣ କରିଦେଇଥିଲେ। ଏବଂ ସେହିପରି ଭାବରେ ଏ ସମସ୍ତ ଓଡ଼ିଆ ଜାତିର ହୃଦୟକୁ ମଧ୍ୟ ଜୟ କରିଛନ୍ତି। କବି ବନମାଳୀ ଦାସ ଲେଖିଲେ କ'ଣ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଇଏ ଜଗବନ୍ଧୁ ନୀଳାଚଳ ବିହାରୀ ଜଗନ୍ନାଥ, ଜଗତର ବନ୍ଧୁ ଜଗତର ନାଥ, ଜଗନ୍ନାଥଙ୍କ ପରି ଦେବତା ଆଉ କାହିଁ? 33 କୋଟି ଦେବତା ଭିତରେ ଇଏ ହେଉଛନ୍ତି ମଉଡ଼ମଣି ମୁକୁଟମଣି। କମ୍ବୁ କଟକରେ ନାଗର ଏକ ରସକଲ୍ଲୋଳକାର ଦିନ କୃଷ୍ଣ ଲେଖିଲେ, କମ୍ବୁ କଟକ ମଧ୍ୟରେ ନାଗର ଏକ କୌତୁକ କଥା ମାନଙ୍କରେ ରସିକ। ଯିଏ କୌତୁକ ବିଭିନ୍ନ ଲୀଳା ଖେଳା କରୁଛନ୍ତି। ଆଜି ଯେଉଁ ମୟୂର ରଥଯାତ୍ରା ଅନୁଷ୍ଠିତ ହୋଇଛି ତା ଭିତରୁ ଅନ୍ୟତମ ଯାତ୍ରା ଦ୍ୱାଦଶ ଯାତ୍ରାରେ ଇଏ ଶ୍ରେଷ୍ଠ ଯାତ୍ରା। ଆଜି ପ୍ରଭୁ ଶଙ୍ଖନାଭି ମଣ୍ଡଳରେ ଉପସ୍ଥିତ ହୋଇକରି ବସିଛନ୍ତି ଏବଂ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ କବି ସେଇଠି ଲେଖୁଛନ୍ତି, ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମେ ବସି ଚାହୁଁ ଚାହୁଁ ବିପତ୍ତି ପଡ଼ୁଛି ଡକା ମହାପ୍ରଭୁ ହେ। ଆହା, କି ଆବେଗ ହୃଦୟର, କି ଅନ୍ତରର ବାର୍ତ୍ତା ପ୍ରଭୁଙ୍କ ସତେ ଯେମିତି ଅଜାଡ଼ି ଦେଉଛନ୍ତି। କିଏ ଗୋଟିଏ ଦିନ ଦୁଃଖୀ ଡାକୁଛି, ହେ ପ୍ରଭୁ ଦାସ ଗଲେ ନାଶ ଆଉ କି କରିବ, ଦାସ ଗଲେ ନାଶ ଆଉ କି କରିବ, କରୁଣା ଭଣ୍ଡାର ଫେଇ ଦୁଃଖୀ ଗଲେ ନାଶ ଅର୍ଜିବ କି ଯଶ, ପଛେ ଚଉବର୍ଗ ଦେଇ ମହାପ୍ରଭୁ ହେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆକୁଳ ବ୍ୟାକୁଳ ଭାବରେ ଜଗନ୍ନାଥଙ୍କୁ ଡାକୁଛି। ଗୋପାଙ୍ଗନାମାନେ ଯେମିତି ନବଧା ଭକ୍ତି ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ବନ୍ଦନಂ ଅର୍ଚ୍ଚନಂ ଦାସ୍ୟ ସଖ୍ୟ ଆତ୍ମନିବେଦନಂ, ଭାଗବତରେ କୁହାଯାଇଛି ନବଧା ଭକ୍ତି ଭିତରେ ଆଉ ଗୋପାଙ୍ଗନାମାନଙ୍କର ଯେଉଁ ଭକ୍ତି ସେ ହେଉଛି ସମର୍ପିତ ଭାବ।
ସମର୍ପଣ ଭାବ। ସେମିତି ଆପଣମାନେ ଆଜି ସମସ୍ତେ ଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ ବଡ଼ଦାଣ୍ଡରେ ଏ ଉତ୍ସବକୁ, ରଥଯାତ୍ରାର ଉତ୍ସବକୁ ଦେଖୁଛନ୍ତି। ବାହୁଡ଼ା ଯାତ୍ରା ବି ଦେଖିବେ, ଗୁଣ୍ଡିଚା ମନ୍ଦିରରେ ଯାଇକରି ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ସମଗ୍ର ବଡ଼ଦାଣ୍ଡ ଆଜି ଆଉ ସେ ରଥ 22 ପାହାଚ ଠାରୁ, ସିଂହଦ୍ୱାର ଠାରୁ ଗୁଣ୍ଡିଚା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ କିଭଳି ସତେ ଯେମିତି ଜନସମୁଦ୍ର। ଏକରେ ତ ମହୋଦଧି ପାଖରେ ଅଛି ସମୁଦ୍ର, ତାର ଉତ୍ତାଳ ତରଙ୍ଗ, ଇଆଡ଼େ ଜନସମୁଦ୍ରର ଉତ୍ତାଳ ତରଙ୍ଗ, ଭକ୍ତମାନଙ୍କର ହରି ହରିବୋଲ, ହରି ଜୟ ଜଗନ୍ନାଥ ସ୍ୱାମୀ ହରିବୋଲ ଧ୍ୱନି ହୁଳହୁଳିରେ କେମିତି ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ତେଣୁ କବି ଆଉ ଗୌରଧ୍ୱଜ ତାକୁ ଅନୁଭବ କରିକିରି ମର୍ମେ ମର୍ମେ ସୁନ୍ଦର କବିତାଟିଏ ଲେଖିଛନ୍ତି। ନୀଳ ଚକ୍ରେ, ନୀଳ ଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀ ମାନଙ୍କୁ, ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜା ବର ଉଡ଼ି ଫର ଫର, ନେତ ଧ୍ୱଜା ବର ଉଡ଼ି ଫର ଫର, ଉଡ଼ାଇ ନେଉଛି ଭବ ଯାତନା, ଉଡ଼ାଇ ନେଉଛି ଭବ ଯାତନା। ସତେ ଯେମିତି ନୀଳଚକ୍ରରେ ଯେଉଁ ନେତ ଉଡ଼ୁଛି, ସେ ଡାକୁଛି ପାତକୀମାନଙ୍କୁ, ଏଇ କ୍ଷେତ୍ରକୁ ଆସ, ଆଉ କୁଆଡ଼େ ଯାଅନି। ନ କାଶୀ ନ ଗୟା ଗଙ୍ଗା ଆଉ ନ ଚ ପୁଷ୍କରମ। କାଶୀ ଆଉ କ୍ଷେତ୍ରକୁ ଯାଅନି କି ଗଙ୍ଗା ଗୟା ସବୁ ଯେଉଁ ଯାଉଛ, ଇଏ ଭାରତର ଏଇ ତୀର୍ଥ, ସମଗ୍ର ତୀର୍ଥ ହେଉଛି ଇଏ, ଏଇ ଶ୍ରୀକ୍ଷେତ୍ର ହେଉଛି ନୀଳାଦ୍ରିନାଥ ଶ୍ରୀ ଶ୍ରୀ ନୀଳକନ୍ଦର ବିହାରୀ ପ୍ରଭୁ ଜଗନ୍ନାଥଙ୍କର ଜଗତନାଥ ସିନା। ତମେ ଏଇ କ୍ଷେତ୍ରରେ ଆସ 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 ବୋଲି ପାତକୀମାନଙ୍କୁ ଡାକୁଛି। ଆଉ ସତେ ଯେମିତି ସମଗ୍ର ପାପକୁ ଉଡ଼େଇଦେବ। ଆଉ ତାଙ୍କର ନୀଳଚକ୍ରରେ ଯେଉଁ ଧ୍ୱଜା ଉଡ଼ୁଛି ତାକୁ ମଧ୍ୟ ଆପଣ ଦେଖନ୍ତୁ କେମିତି ସବୁ ସମସ୍ତ ଜନତା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଆଉ ବନ୍ଧୁଗଣ, ସମସ୍ତ ଜନତା ତଟସ୍ଥ ହେଇକିରି ଭାବାବେଗ ହୃଦୟରେ କେମିତି ସେ ନୀଳଚକ୍ରକୁ ଚାହୁଁଛନ୍ତି, ନୀଳଚକ୍ରରେ ଉଡ଼ୁଥିବା ନେତକୁ ମଧ୍ୟ ଦେଖିକିରି ନମସ୍କାର କରୁଛନ୍ତି ଭକ୍ତିପୂତ ହୃଦୟରେ, ଯୋଡ଼ ହସ୍ତରେ କୃତାଞ୍ଜଳି ପୁଟରେ ସତେ ଯେମିତି ଧନ୍ୟ ହେଇଯାଉଛନ୍ତି। ଆରେ ପ୍ରଭୁଙ୍କୁ ଦେଖିଲୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଲୁ, ତାଙ୍କ ରଥ ଦେଖିଲୁ, ତାଙ୍କ ପଥ ଦେଖିଲୁ। କେମିତି ପଥ ଦେଖିଲୁ ନା ସେଇ ଗୌରଧ୍ୱଜ ଲେଖିଛନ୍ତି, ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା, ସଳଖ ସୁନ୍ଦର ବଡ଼ ଦାଣ୍ଡ ଶୋଭା, ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା, ମର୍ତ୍ତ୍ୟମଣ୍ଡଳରେ କାହିଁ ଅଛି ନା। ଶରଧା ବାଲିରୁ ସ୍ୱର୍ଗଦ୍ୱାର ଯାଏ, ଶରଧା ବାଲିରୁ ସ୍ୱର୍ଗଦ୍ୱାର ଯାଏ, ଗହଳ ଚହଳ ନାହିଁ କଳନା, ଗହଳ ଚହଳ ନୁହେଁ କଳନା। ଶରଧା ବାଲିରୁ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ଆଜ୍ଞା, ଏଇ ଯେଉଁ ବିସ୍ତୀର୍ଣ୍ଣ ବା ବଡ଼ଦାଣ୍ଡ, ୟାର ଧୂଳି, ଶରଧା ବାଲିର ଏତିକି ଟୋପେ ଧୂଳି, ଯେକୌଣସି ବଡ଼ଦାଣ୍ଡରୁ ଯେକୌଣସି ସ୍ଥାନରୁ ଆପଣ କଣିକା କୈବଲ୍ୟ କଣିକା ମହାପ୍ରସାଦ ଖାଉଛନ୍ତି ସତ, ତାଙ୍କ ଚନ୍ଦନ, ତାଙ୍କ ଧଣ୍ଡାମାଳ ଏବଂ ତାଙ୍କର ରେଣୁ, ବଡ଼ଦାଣ୍ଡର ରେଣୁ ମଧ୍ୟ ପବିତ୍ର। ତେଣୁ ଏଇଭଳି ବି ଯେଉଁ ରଥଯାତ୍ରା ଆଜି ପ୍ରଭୁ ଲଗେଇ ଦେଇଛନ୍ତି, ତାଙ୍କର ଲୀଳା କିଏ ଲୀଳାକୁ ଜାଣିବ ଲଗେଇ, ସେ ତ ବିଭିନ୍ନ ପ୍ରକାର ଲୀଳା। ଗୋପରେ ତ ଆପଣ ଦେଖିଲେ କେମିତି ଲୀଳା ଲଗେଇଥିଲେ କୃଷ୍ଣାବତାରରେ, ଇଆଡ଼େ ମଥୁରାରେ କିପରି ଲୀଳା ଲଗେଇଥିଲେ, ଏପଟେ ଦ୍ୱାରକାରେ କିପରି ଲୀଳା ଲଗେଇଥିଲେ, ଏବଂ ସେପଟେ ରାମାବତାରରେ ରାମଚନ୍ଦ୍ର କିଭଳି ଲୀଳା ଲଗେଇଥିଲେ ଇତ୍ୟାଦି ସମସ୍ତେ ତ ଆପଣ ଜାଣିଛନ୍ତି। ସିଏ ହେଉଛନ୍ତି ଅବତାରୀ ଏବଂ ଏମାନେ ହେଉଛନ୍ତି ରାମ କୃଷ୍ଣ ଇତ୍ୟାଦି, ଏମାନେ ହେଉଛନ୍ତି ନୃସିଂହ, ଏମାନେ ମତ୍ସ୍ୟ କଚ୍ଛ ବରାହ ଇତ୍ୟାଦି ପରଶୁରାମ ପ୍ରଭୃତି, ଏମାନେ ହେଉଛନ୍ତି ଅବତାର। ଇଏ ସମସ୍ତ ଅବତାରକୁ ମିଶାଇ ଦେଲେ ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଏବଂ ସିଏ ହେଉଛନ୍ତି ଷୋଳ କଳା। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦବଳା। କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। କିଏ ଗୋପରେ, କିଏ ବୃନ୍ଦାବନରେ, ବା କିଏ ସେଇଠି ରାମାବତାରରେ ଅଯୋଧ୍ୟାରେ, ଏବଂ ଏହିପରି ଭାବରେ ସମସ୍ତ ଦେବଦେବୀ ଯେଉଁମାନେ ଅବତାର ନେଇଛନ୍ତି ଅଂଶାବତାର, ଇଏ ହେଉଛନ୍ତି ପୂର୍ଣ୍ଣାବତାର। ତେଣୁ ଆଜି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରତ୍ନ ସିଂହାସନରୁ ଭକ୍ତମାନଙ୍କୁ ଆଉ ପାପି ତାପି ଯୋଗୀ ଯତି ଦୀନ ଦୁଃଖୀ ଦରିଦ୍ର ସମସ୍ତଙ୍କୁ ନେଇ ଆସିଛନ୍ତି। ସମସ୍ତଙ୍କ ହୃଦୟରେ ଯିଏ ଯାହା ମନସ୍କାମନା ତାକୁ ପୂର୍ଣ୍ଣ କରିବେ। ତେଣୁ ପ୍ରଭୁ ଓହ୍ଲେଇ ଆସିଛନ୍ତି ଆଜି ବଡ଼ ଦାଣ୍ଡକୁ। ଏଠି ରଜା ପ୍ରଜା ନାହିଁ, ଆପଣମାନେ ତ ଦେଖିଲେ ନା, ରାଜା ଯିଏ ସର୍ବୋଚ୍ଚ ଶାସନ କର୍ତ୍ତା, ସିଏ ମଧ୍ୟ କେମିତି ପହଁରାଟିଏ ଧରିକିରି ଆଜ୍ଞା ସମାର୍ଜନୀ ବା ଛାଞ୍ଚୁଣିଟିଏ ଧରିକିରି ପହଁରାଟିଏ ଧରିକିରି ରଥକୁ ଓଳେଇ ଦେଉଛି। ଅର୍ଥାତ୍ ନୀଚ ଉଚ୍ଚ ଭେଦ ନାହିଁ। ମୋ ପାଖରେ ଉଚ୍ଚ ନୁହେଁ, ରାଜା ଶାସନ କଲାବେଳେ ରାଜା, ପ୍ରଭୁଙ୍କ ପାଖରେ କି ରାଜା? ଆରେ ପ୍ରଭୁ ତ ହେଉଛନ୍ତି ଜଗନ୍ନାଥ, ତେଣୁ ତାଙ୍କ ପାଖରେ ତୁମେ ହେଉଛ ସେବକ। ସିଏ ଯିଏ ଦାଣ୍ଡ ଓଳଉଛି ସବୁଦିନ, ସିଏ ମ୍ୟୁନିସିପାଲିଟିର ସଫା କରୁଛି, ସିଏ ଯେତିକି ତମେ ମଧ୍ୟ ସେତିକି। ପ୍ରଭୁଙ୍କ ପାଖରେ କେହି ସାନ ବଡ଼ ଭେଦାଭେଦ ଏସବୁ ନାହିଁ। ତେଣୁ ଏଇଭଳି ଲୀଳା ଲଗେଇଛନ୍ତି ଯେଉଁ ପ୍ରଭୁ ଜଗନ୍ନାଥ, ଯଦି ଆମେ ନ ଦେଖିପାରିବା, କାହିଁକିନା ଆପଣ ଏତେ ଏତେ ଦୂରରୁ ଆସୁଛନ୍ତି ନା, ବେଳେବେଳେ ଗାଡ଼ି ମଟର ଅସୁବିଧା ସୁବିଧା ହେଉଛି, ଥକି ଯାଉଛି ମନ, ହଉ ଆଉ କେତେ ବାଟ ଚାଲିବା। ସେତେବେଳେ ତ ଚାଲିକିରି ମଧ୍ୟ ପ୍ରଭୁ ଅନେକ ଲୋକ ଦୂର ଦୂରାନ୍ତରୁ ଆଜ୍ଞା ଦେଖିବେ, ଜଗନ୍ନାଥ ସଡ଼କ ସେଥିପାଇଁ ତିଆରି ହେଇଛି, ବହୁ ଦୂରରୁ ଲୋକମାନେ ଦୂର ଦୂରାନ୍ତରୁ ଆଉ ଭାରତର କୋଣ ଅନୁକୋଣରୁ ଚାଲିକିରି ବି ଆସୁଥିଲେ। ତେଣୁ କିଛି ଲୋକ ବୋଧେ ଥକି ଯାଇଛନ୍ତି ତ ଆଉ ଯାଇପାରୁନାହାନ୍ତି, କ'ଣ ଆଉ ଯାଇ ହେବନି କିରି? ଆଉ ଜଗନ୍ନାଥଙ୍କୁ ଟିକେ କ'ଣ ରଥରେ ଦେଖିବାନି ନା ଗୁଣ୍ଡିଚା ଘରେ ଦେଖିବାନି, ଜନ୍ମବେଦୀରେ ରତ୍ନବେଦୀରେ ରତ୍ନ ସିଂହାସନରେ ତ ନାହାନ୍ତି ନା, ପଟିଦିଅଁ ପୂଜା ପାଉଛନ୍ତି, ଆପଣମାନେ ଜାଣିଛନ୍ତି। ରତ୍ନ ସିଂହାସନରୁ ପ୍ରଭୁ ଓହ୍ଲେଇ ଆସିବା ପରେ ସେଠି ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀ ଇଏ ପଟଦିଅଁ ପୂଜା ପାଉଛନ୍ତି। ବର୍ତ୍ତମାନ ପ୍ରଭୁ ଗୁଣ୍ଡିଚା ଘରେ ଅଛନ୍ତି। ତେଣୁ ମନ ଭାବୁଛି ଆଉ କ'ଣ ଯାଇପାରିବିନି କି? ତାକୁ ଆଜ୍ଞା ଆତ୍ମା ଜୀବାତ୍ମା କହିଦେଉଛି। ମନ ଯେତେବେଳେ ଟିକେ ଥକି ଯାଉଛି, ଜୀବାତ୍ମା କହିଦେଉଛି, ଥକା ମନ ଚାଲ ଯିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଆ ଚକା ମନ ଚାଲ ଯିବା, ଚକା ନୟନ ଦେଖିବା। ସେ ଥକା ମନ ଚକା ନୟନକୁ ଦେଖିବା ପାଇଁ ଏତେ ବାଟ ତୁ ଆସିଲୁ, ଆଉ 2-3 କିଲୋମିଟର ବାଟ ଯାଇପାରିବୁନି ନା? ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ବାଟରେ ବାଟ ମଙ୍ଗଳାକୁ ଦେଖିବା, ତାପରେ ଆପଣ ଜାଣିବେ କିଛି ବାଟ ଆସିଲେ 18 ନଳା ଅଛି ଏବଂ ଯାଇକରି ପହଞ୍ଚି ଯାଇଛନ୍ତି ନରେନ୍ଦ୍ରରେ ସ୍ନାନ କରିକିରି ବେନି ନେତ୍ର। ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିବା, ନରେନ୍ଦ୍ର କୋଣରେ ଯେଉଁଠି ନୃସିଂହ ମୂର୍ତ୍ତି ତାଙ୍କର ଶକ୍ତି ନା ଦାରୁ ବ୍ରହ୍ମ ଲାଗିଥିଲେ ନରେନ୍ଦ୍ର କୋଣଠି, ସେଠି ବାଲି ଆଉ ସେ ଘାଟ ଯେଉଁ ଥିଲା ସେଠି ଆପଣମାନେ ସେ ବିଷୟରେ ମୁଁ ବିଶେଷ କହୁନି, ମୁଁ କେବଳ ଏତିକି କହୁଛି ଯେ ଓଡ଼ିଆ ଜାତିର ପ୍ରାଣର ଦେବତା ଇଏ ଆଜି ଯାହାର ଉତ୍ସବ ଲାଗିଛି, ଓଡ଼ିଆ କବିମାନେ ତାକୁ କିଏ କେତେ ପ୍ରକାରେ ଭାବଭଙ୍ଗୀରେ କହିଛନ୍ତି, ସେଇ କଥା ମୁଁ ଟିକେ କହିଦେଉଛି। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ, ଛତା ତଳେ ଦଣ୍ଡେ। ମୁଁ ଯେଉଁ ଛତା କହୁଥିଲି, ସମାଧି ମନ୍ଦିର ସାଲବେଗର ଯେଉଁଠି ସମାଧି, ବଡ଼ଗଣ୍ଡି ଛକରେ ଯେଉଁ ଛତା ମଠ ଯେଉଁଠି ଅଛି, ଦୁଇ ତଳ ପ୍ରାସାଦ ବର୍ତ୍ତମାନ ଅଛି, ଯେଉଁଠି ମନୋହର ଦାସଙ୍କର ଦାକ୍ଷିଣାତ୍ୟରୁ ଆସିଥିଲେ ଯେଉଁ ମନୋହର ଦାସ, ତାଙ୍କର ସେଇ ଯେଉଁ ଅବସ୍ଥାନ ଛତା, ସେଇଠି ବିରାଟ ଛତା ଆଜ୍ଞା ଆଗେ ଥିଲା। ସେଇ ଛତା ତଳରେ ସାଧୁ ସନ୍ଥ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଆରେ ଛତା ତଳେ ଦଣ୍ଡେ ରହିକିରି ସାଧୁଙ୍କର ନା ସେଇ ଛତା ତଳରେ ଆଶ୍ରୟ ନିଅନ୍ତି, କାହିଁକିନା ଏତେ ଦିନ ନବଦିନାତ୍ମକ ଯାତ୍ରା ହେଉଛି ନା, ତେଣୁ ସେଠି ଛତାଟିଏ ସେତେବେଳେ ଗୋଟେ ବିରାଟ ଛତା ସେଠି ତାଳପତ୍ରରେ ତିଆରି ହେଇକିରି ପୋତା ହେଇଥିଲା, ସେଇଠି ସାଧୁ ସନ୍ଥମାନେ ରହିକିରି ଭଜନ କୀର୍ତ୍ତନ କରୁଥିଲେ। ସେ ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖିବା। 18 ନଳାକୁ ପାର ହେଇକିରି ଯାଇକିରି ସେଇଠି ପହଞ୍ଚିବା ଏବଂ ଏହିପରି ଭାବରେ କବି ମଧ୍ୟ ଥକି ଯାଉଥିବା ମନକୁ ଆଉ ଯିବା ସତେ ଯେମିତି ଆତ୍ମା ମନେ ପକାଇ ଦେଉଛି, ଆତ୍ମା ଯେମିତି ପ୍ରେରଣା ଦେଉଛି ଯେ ଚାଲ ତୁମେ ଆଉ ଏଇ ଆଉ ଅଳ୍ପ ବାଟ ଗଲେ ତୁମେ ଯାହା ଯାହା ଭାବୁଛ ଏଇ ଜଗତ ଆଉ ଜୀବନରେ ପାଇବନି, ଏ ରଥଯାତ୍ରା ଯେଉଁ ଦ୍ୱାଦଶ ଲୀଳାର ଶ୍ରେଷ୍ଠ ଯାତ୍ରା, ସ୍ନାନ ଯାତ୍ରା ହେଇଥିଲା, ଆପଣମାନେ ଜାଣିଛନ୍ତି। ପ୍ରଭୁ ସ୍ନାନକୁ ଆଉ 35 ଗରା ଗାଧେଇଥିଲେ, 108 ଗରା ପାଣିରୁ ପ୍ରଭୁ ଏକୁଟିଆ ସେ ସୁନା କୂଅରୁ ବାହାରିଥିବା ପାଣିକି, ଆଉ ସୁନା କୂଅରୁ ପାଣି ବାହାରିଛି ଏବଂ ପ୍ରଭୁଙ୍କୁ ତ ଗରମ ହେଉଛି, ତେଣୁ ଗାଧେଇ ପଡ଼ିଲେ 35 ଗରା। ଏବଂ ବଡ଼ ବଡ଼ ଭାଇ ଗାଧେଇଲେ 33 ଗରା, ଆଉ ସୁଭଦ୍ରା, ମା ସୁଭଦ୍ରା ଗାଧେଇଥିଲେ 22 ଗରା। ସୁଦର୍ଶନ ମଧ୍ୟ ସିଏ ମଧ୍ୟ କହିଲେ ନାଇଁ, ମୋତେ ମଧ୍ୟ ଗରମ ହେଉଛି, ତେଣୁ ସିଏ ମଧ୍ୟ 18 ଗରା। ଏମିତି 35, 33, 22, 18। ଆଜ୍ଞା 108 ପାଣି ଗାଧେଇକିରି ଜ୍ୱରରେ ପଡ଼ିଗଲେ। ଗୁପ୍ତ ସେବା ଚାଲିଥିଲା 15 ଦିନ, କେମିତି ଆପଣମାନେ ଜାଣିଛନ୍ତି। ସେଇ ଯେଉଁ ଗୁପ୍ତ ସେବା ଚାଲିଥିଲା, ତାପରେ ତାଙ୍କର ନେତ୍ରୋତ୍ସବ ହେଲା ଏବଂ ନବଯୌବନ ଦେଖିବା ପରେ ଯେତେବେଳେ ସିଏ ରତ୍ନ ସିଂହାସନରୁ ଓହ୍ଲେଇଛନ୍ତି, ତାକୁ ଯେତେବେଳେ ବଡ଼ଦାଣ୍ଡରେ ଦେଖିକିରି ସମସ୍ତେ ଯିଏ ଯାହାର ରଥରେ ଅଧିଷ୍ଠିତ ହେଇଯାଇଛନ୍ତି ଏବଂ ରଥରେ ଅଧିଷ୍ଠିତ ହେବା ପରେ ଭକ୍ତମାନେ ଟାଣିବା ପାଇଁ ଉଦ୍ଗ୍ରୀବ ହେଇକିରି ରହିଛନ୍ତି। ଘଣ୍ଟ ଶଙ୍ଖ, ଘଣ୍ଟ ଘଣ୍ଟା କାହାଳି ଛତ୍ର ତାମର ଆଲଟ ସେବା ଚାଲିଛି ଦୈତାପତିମାନଙ୍କର। ଏଇଠି ଆଜ୍ଞା ଏ 15 ଦିନ ହେଉଛନ୍ତି ସେଇ ଦୈତାପତିମାନଙ୍କର ସାମ୍ରାଜ୍ୟ, ଅର୍ଥାତ୍ ବିଶ୍ୱାବସୁର ଯିଏ ବଂଶଧର ଏବଂ ବିଦ୍ୟାପତି ଲଳିତାଙ୍କର ବଂଶଧର ପତି ଏବଂ ବିଶ୍ୱାବସୁର ବଂଶଧର ଦୈତା, ଏମିତି ମିଶେଇ ଦେଇକରି ତାକୁ ଦୈତାପତି ବୋଲି କୁହାଯାଉଛି। ପତି ମହାପାତ୍ର, ଦୈତା ସେବକ, ଏମାନଙ୍କର ସେଠି ଅଖଣ୍ଡ ସାମ୍ରାଜ୍ୟ। ଆଉ ଏବଂ ପଣ୍ଡାମାନେ ଯିଏ ଯେଉଁ ଦାୟିତ୍ୱ ନେଇଛନ୍ତି, ଅର୍ଥାତ୍ ସିଏ ହିନ୍ଦୁର ଦେବତା, ସିଏ ଶବର ଦେବତା। ଏବଂ ମୁଁ କହିଥିଲି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଇଭଳି ଯେଉଁ ବଡ଼ ଠାକୁର ଆଜି ବଡ଼ ଦାଣ୍ଡରେ ଓହ୍ଲେଇକରି ତାଙ୍କର ଯାତ୍ରା ଲୀଳା ଚଲେଇଛନ୍ତି, କବି କହୁଛନ୍ତି ଓହୋ ଆଉ ଏଭଳି ଆଉ ଆମକୁ ଆଉ ସୁଯୋଗ ମିଳିବନି। ତେଣୁ ଆଜି ପ୍ରଭୁ ତ ବଡ଼ ଦିଅଁ, ବଡ଼ ଦାଣ୍ଡରେ ବଡ଼ ଦିଅଁ ଯେତେବେଳେ ଆସି ଠିଆ ହେଇଛନ୍ତି, ତାଙ୍କର ତ ସବୁ ବଡ଼ ଆଜ୍ଞା ମହାପ୍ରସାଦ। ଆଉ ସେଇଥିପାଇଁ କୁହାଯାଉଛି ବଡ଼ ଦାଣ୍ଡ ମହାପ୍ରସାଦ ସବୁ ତାଙ୍କର ଅନ୍ନ ଭୋଗ ଖେଚେଡ଼ିଠୁ ଆରମ୍ଭ କରି ସବୁ ନୀତିକାନ୍ତି। ଏବଂ ବଡ଼ ସିଂହାର ଯେତେବେଳେ ପ୍ରଭାତ ଅବକାଶ ଠାରୁ ସକାଳ ପାଇବା ଠାରୁ ବଡ଼ ସିଂହାର ବେଶ ବୋଲି କହିଛନ୍ତି। ସେଇ ସାଲବେଗ ମଧ୍ୟ ଅତି ସୁନ୍ଦର ଭାବରେ ସେ ବଡ଼ ସିଂହାର କେମିତି ବେଶ ହୁଅନ୍ତି ଆଉ ସାଲବେଗ ଲେଖିଛନ୍ତି, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। କାହିଁକି ନା ହେ ରାଧା ଈଶ, ତମ ବଡ଼ ସିଂହାର ବେଶ ମଧ୍ୟ ଅତି ଚମତ୍କାର। ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା, ପହୁଡ଼ ବେଳ ଶୋଇବା ବେଳ ହେଲା। ଶବ୍ଦ ଦେଖନ୍ତୁ, ପହୁଡ଼ିବା, ପହୁଡ଼ ବେଳ। ଜଗନ୍ନାଥଙ୍କ ପାଇଁ ଶୋଇବା ନୁହେଁ, ଆମ ପାଇଁ ଶୋଇବା, ପ୍ରଭୁଙ୍କ ପାଇଁ ପହୁଡ଼ିବା ବେଳ। ଖୁଣ୍ଟିଆ ଡାକ ଦେଲା ପହୁଡ଼ ବେଳ ହେଲା, ଆଉ ପହୁଡ଼ିବେ କମଳା ବିଳାସ ହେ ଶୋଭା ବଡ଼ ସିଙ୍ଗାର ବେଶ ହେ ରାଧା ଈଶ। ଏଇ କି ଚମତ୍କାର ଭାବନା। ଆଉ କବି ମଧ୍ୟ ଲେଖିଛନ୍ତି ବନମାଳୀ ଦାସ, ଅବକାଶ ସମୟର ନୀତି ଯେତେବେଳେ ହେଉଥିବ ସେ ଅବକାଶକୁ ଦେଖିବା ପାଇଁ ମଧ୍ୟ ଲୋକ ଇଚ୍ଛା କରୁଛନ୍ତି। ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ କବାଟ ଫିଟିଯାଏ, ସିଂହଦ୍ୱାର ଦରଜା ଫିଟିକିରି ପ୍ରଭୁଙ୍କର ନୀତିକାନ୍ତି ହେବ ନା, ସକାଳୁ ତାଙ୍କର ମଇଲମ ନୀତି, ଉଲାଗି ନୀତି, ଏସବୁ ଅବକାଶ ନୀତି, ଦନ୍ତ ଧାବନ, ଦାନ୍ତ ଘଷିବା ଠାରୁ ଗାଧୋଇବା ଇତ୍ୟାଦି ସେଗୁଡ଼ିକ ହେବ, ତାକୁ ମଧ୍ୟ ଲୋକ ଚାହିଁଛନ୍ତି। ଓ ସେ ପ୍ରଭୁଙ୍କର ସବୁ ବଡ଼। ତେଣୁ ବନମାଳୀ ଦାସ ଲେଖିଲେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ମନ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। କାହିଁକି ନା ଦେଖନ୍ତୁ କେଡ଼େ ଚମତ୍କାର ଭାବରେ କହିଛନ୍ତି, ମୋର ଏଗୁଡ଼ାକ କିଛି ଦରକାର ନାହିଁ, ଧନ ଜନ ସମ୍ପତ୍ତି ମୋର କିଛି ଦରକାର ନାହିଁ, ମୁଁ କେବଳ ଚାହୁଁଛି ଆପଣଙ୍କର ଇନ୍ଦ୍ରପଦ ମଧ୍ୟ ମୋତେ ଲାଳସା ନାହିଁ, ମୋର ଇନ୍ଦ୍ରପଦରେ ମଧ୍ୟ ଲାଳସା ନାହିଁ। ଅଛି ଲାଳସା କେଉଁଥିରେ ନା ଅବକାଶ ମାନ କରି ମୋ ଲାଳସ ରହିଥାଉ ଅନୁକ୍ଷଣ। ବୋଲେ ବନମାଳୀ, ଜନ୍ତୁପତି ଭୟ, ଅର୍ଥାତ୍ ମୋର ଯମଦଣ୍ଡର ଯମର ଯାତନା ଏଇଠି ନାହିଁ, ତେଣୁ ମୁଁ ମୁକ୍ତି ପାଇଯିବି, ମୋକ୍ଷ ଲାଭ କରିବି। ତେଣୁ ଅବକାଶମାନଙ୍କରେ ମୋ ଲାଳସ ରହିଥାଉ ଅନୁକ୍ଷଣ। ତେଣୁ ସମସ୍ତେ ସେଇଥିପାଇଁ ଅଗଣିତ ଭକ୍ତ ଆଜ୍ଞା। ଆପଣ ଦେଖିବେ ବ୍ରାହ୍ମ ମୁହୂର୍ତ୍ତରୁ ମଧ୍ୟ ଲୋକମାନେ ଯେଉଁମାନେ ଆଉ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳେ, ଅର୍ଥାତ୍ ତାଙ୍କର ସକାଳର ଲୀଳା ବଡ଼ ସିଂହାର ଶୋଇବା ପର୍ଯ୍ୟନ୍ତ ଲୀଳା। କାହିଁକିନା ଜୟଦେବଙ୍କର ଗୀତ ଗୋବିନ୍ଦ ବୋଲା ହେବ, ଦାସୀମାନେ ଗାନ କରିବେ ସବୁ, ତାଙ୍କର ସେବା ଦାସୀ ଯେଉଁମାନେ ଅଛନ୍ତି ଆଉ ସେମାନେ ନୃତ୍ୟ କରନ୍ତି ସବୁ। ତେଣୁ ସେଇ ଯେଉଁ ଗୀତ ଗୋବିନ୍ଦ ଗାନ ହେବ, ପ୍ରଭୁଙ୍କୁ ନିଦ ହେବ। ତେଣୁ ସେଇ ଯେଉଁ ସେତେବେଳେ ଚମତ୍କାର ବେଶ ସେ ହେଇଥିବେ। ତେଣୁ ସେଇ ଅପୂର୍ବ ସୁଯୋଗ କିଏ କାହିଁକି ଆଜ୍ଞା ହରେଇବ? ତେଣୁ ସମସ୍ତେ ଆସିଛନ୍ତି ନବଦିନାତ୍ମକ ଯାତ୍ରାରେ, ସମସ୍ତେ ସାମିଲ ହେବେ ଏବଂ ପ୍ରଭୁଙ୍କୁ ଦେଖିବେ। ତେଣୁ ଏଇଭଳି ସୁଯୋଗକୁ ଜୀବନରେ ହୁଏତ ଥରେ ଆମେ ପାଇବା। ଏବଂ ତେଣୁ ଆଜି ଲକ୍ଷ ଲକ୍ଷ ଜନତାର ହୃଦୟରେ ବସିଛନ୍ତି ଯେଉଁ ଭାବ ବିନୋଦିଆ ଭକ୍ତମାନଙ୍କର ହୃଦୟକୁ ଜାଣିଛନ୍ତି। ଏବଂ କାହିଁକିନା ସବେତି ବେଦ୍ୟಂ ସବେତି ବେଦ୍ୟಂ ନ ତସ୍ୟାସ୍ତି ବେତ୍ତା। ସେଇଥିପାଇଁ ଶ୍ୱେତାଶ୍ୱେତ ଉପନିଷଦରେ କୁହାଗଲା ଅପାଣିପାଦୋ ଯବନୋ ଗ୍ରହୀତା। ଇଏ ଦେବତା ସୁନ୍ଦର ଦୁଶୁନି, ଖଣ୍ଡିଆ ଦିଅଣ୍ଡେ ନୁହେଁ କି, ଆଉ ମାଦଳ ଭଳି ବସିଛନ୍ତି ନା ଆଉ କ'ଣ। ତେଣୁ ତଥାପି ଉପନିଷଦ କହିଛି ଆରେ ସିଏ ଦେବତାର ରୂପ କିଏ ଦେଇପାରିବ? ସମଗ୍ର ବିଶ୍ୱର ଚିତ୍ରଶିଳ୍ପୀ ଏକତ୍ରିତ ହେଇକରି ବିଶ୍ୱକର୍ମା ତ କରିପାରିଲେନି, ସ୍ୱୟଂ ଦୈବଶିଳ୍ପୀ ବିଶ୍ୱକର୍ମା ତିଆରି କରିପାରିଲେନି, ଆଉ ସମଗ୍ର ବିଶ୍ୱର ଚିତ୍ରଶିଳ୍ପୀ ଯେତେ ଚିତ୍ରକାର ତୁମେ ଅଛ ସମସ୍ତେ ପହଞ୍ଚିକିରି ଜଗନ୍ନାଥଙ୍କର ରୂପକୁ ଦେଲେ ବିଗ୍ରହ ମଧ୍ୟ ତୁମେ ତିଆରି କରିପାରିବନି। କାହିଁକି ନା ଅପାଣିପାଦୋ ଯବନୋ ଗ୍ରହୀତା। ଆରେ ଅପାଣିପାଦ ସିଏ ହେଲେ ମଧ୍ୟ ଯବନୋ ଚାରିଆଡ଼େ ଯାଇପାରନ୍ତି। ଯବନ ଅର୍ଥାତ୍ ଜବ ଶବ୍ଦର ଅର୍ଥ ଗତି, ଯବନୌ ଗତି, ଚାରିଆଡ଼େ ମୁହୂର୍ତ୍ତକରେ ନିମିଷେ ଆଖି ପଡ଼ିଲା ବେଳକୁ ସମଗ୍ର 14 ବ୍ରହ୍ମାଣ୍ଡ ବୁଲି ଆସନ୍ତି ଏବଂ ସମସ୍ତଙ୍କୁ ନେଇଯାଇପାରନ୍ତି। ସମସ୍ତ ପ୍ରଳୟ ସମୟରେ ସେମିତି ସମସ୍ତଙ୍କର ପ୍ରାଣ ପବନକୁ ସେ ନେଇଯାଇପାରେ। ଯବନୋ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ, ତାଙ୍କର ଆଖି ନାହିଁ, ଦେଖିଲା ବେଳକୁ ସବୁ ଦେଖିପାରୁଛନ୍ତି, କାନ ନାହିଁ ଶୁଣିପାରୁଛନ୍ତି। ସବେତି ବେଦ୍ୟମ, ସିଏ ନିଜେ ତାକୁ ସମସ୍ତ ଜାଣନ୍ତି, ତାଙ୍କୁ ଆଜ୍ଞା କେହି ଜାଣିବା ବାଲା ନାହିଁ ବୋଲି ତ ନେତି ନେତି ବୋଲି କୁହାଯାଉଛି। ଆଉ ଅଷ୍ଟାଦଶ ପୁରାଣ ସେଥିପାଇଁ ଅଛି, ଚାରି ବେଦ ଅଛି, ଷଡ଼ଶାସ୍ତ୍ର ଅଛି, କେତେ ପ୍ରକାର ଭଜନ କୀର୍ତ୍ତନ ସମସ୍ତେ ଯିଏ ଯାହା ବାଟରେ ଚାଲିଛି। ଭାଗବତ ଶ୍ରୀମଦ୍ ଭାଗବତଠୁ ଭଗବତ ଗୀତା ଯାହା ସବୁ ହରିବଂଶଠୁ କ'ଣ ନ ଲେଖା ହେଇଛି, କିନ୍ତୁ କୌଣସି ଶାସ୍ତ୍ର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ କରିପାରିନାହାନ୍ତି। ଏଇଭଳି ଯେଉଁ ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତା ତାଙ୍କର ଲୀଳା ଯାହା ଆଜି ଚଲେଇଛନ୍ତି ନବଦିନାତ୍ମକ ଯାତ୍ରା, ରଥଯାତ୍ରା, ଫେରିବେ ବାହୁଡ଼ାରେ ଫେରିବେ, ନୀଳାଦ୍ରି ମହୋଦୟ ହେବ, ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀନାରାୟଣ କଳି ଏସବୁ ଚାଲିବ, ତାପରେ ପ୍ରଭୁ ବଡ଼ ଦେଉଳକୁ ଯିବେ। ଏଇଭଳି ଯେଉଁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳୀ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୂତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମଦାରୁ ନମାମି। ଜୟ ଜଗନ୍ନାଥ ପ୍ରଭୁ।